ପୁରୀ ଜିଲ୍ଲାରେ ଏବେ କୋଭିଡ ପଜିଟିଭ ଏକ ଅଙ୍କରେ ରହିଛି। ଦୈନିକ 1100 ଟେଷ୍ଟ କରାଯାଉଛି। ସଂକ୍ରମଣ ରୋକିବା ପାଇଁ ବିଶେଷ କରି କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ, ଛତିଶଗଡ଼ରୁ ଆସୁଥିବା ଲୋକେ 7 ଦିନ ଯାଏ ଆଇସୋଲେସନରେ ରହିବେ। ସେପଟେ ପୁରୀକୁ କିଭଳି କୋଭିଡ ନିୟନ୍ତ୍ରଣରେ ରଖାଯିବ ସେ ନେଇ ଭିସି ମାଧ୍ୟମରେ ସରପଞ୍ଚ, ବିଡିଓ, ତହସିଲଦାରଙ୍କ ସହ ଆଲୋଚନା ହୋଇଛି। ସେହିପରି ଭୁବନେଶ୍ୱର ବିମାନ ବନ୍ଦର ଓ ଷ୍ଟେସନ ସହ ପୁରୀ ଷ୍ଟେସନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଉଛି। ପୁରୀକୁ ଅନେକ ଯାତ୍ରୀ ବସ୍ରେ ଆସୁଥିବାରୁ ବସ୍ଷ୍ଟାଣ୍ଡରେ ଥର୍ମାଲ ସ୍କ୍ରିନିଂ କରି ଛଡ଼ାଯିବ ବୋଲି ଛଡ଼ାଯିବ। ହୋଲି ପାଳନ ନେଇ କଟକଣା ଜାରି ହୋଇଥିବା କହିଛନ୍ତି ଜିଲ୍ଲାପାଳ। ବୁଧବାରଠାରୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ନାଇଟ୍ ପେଟ୍ରୋଲିଂ ଓ ମାସ୍କ ଚେକିଂ।
ସମସ୍ତଙ୍କୁ କ୍ଲିୟରଲି କୁହାହେଇଛି କି ଯେମିତି ଆଗରୁ ଆମର ଫିଭର କ୍ଲିନିକ୍ ଚାଲୁଥିଲା, ସେଟାକୁ ଇମିଡ଼ିଏଟଲି ଅପରେସନାଲ କରିବେ। Mask enforcement, social distancing, gathering enforcement ସବୁ ଆମେ ମାନେ ଷ୍ଟ୍ରଙ୍ଗଲି ଇନଫୋର୍ସ କରିବା। ତା ଛଡ଼ା ଆମର ଯେଉଁ ବାହାର ରାଜ୍ୟରେ ଯେଉଁ ଲୋକ ଆସୁଛନ୍ତି, ଯେଉଁ ସାତଟା ହାଇ ପ୍ରେଭଲେନ୍ସ ଷ୍ଟେଟ୍ ରହୁଛି, ଯେମିତି ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ, କେରଲା, ସେମାନଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି କି 7 days home isolation or recent negative RTPCR report, ସେଟାକୁ ଆମେ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିବୁ।
আমরা ଏବେ କୋଭିଡ ଏନଫୋର୍ସମେଣ୍ଟ ଡ୍ରାଇଭକୁ ପୁରା ଜିଲ୍ଲାରେ, ଟାଉନରେ और ସ୍ପେଶାଲି ଶ୍ରୀ ଜଗନ୍ନାଥ ଟେମ୍ପଲ ପ୍ରିମିସିସ୍ ଆରାଉଣ୍ଡରେ ଇଣ୍ଟେନ୍ସିଫାଇ କରାହେଇଛି। ଆମେ ଇଭିନିଂ ପେଟ୍ରୋଲିଂ ଟାଇମ୍ରେ ବି ଇଣ୍ଟେନ୍ସିଫାଇ କରୁଛୁ। ଯେଉଁ ଆମର ନାକା ଚାଲିଥିଲା, ସେଠି ବି ଆମେ ମାସ୍କ ଡ୍ରାଇଭ୍ ଇଣ୍ଟେନ୍ସିଫାଇ କରିଦେଲୁଣି। ଫ୍ୟୁଚର ଆଗାମୀ ଦିନରେ ଆମେ और ଇଣ୍ଟେନ୍ସିଫାଇ କରିବୁ। ଲେକିନ୍ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ପୁଲିସ ସାଙ୍ଗରେ ସମସ୍ତେ କୋଅପରେଟ୍ କରିବେ। ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିବାର ଅଛି, ସେଇଟା ସମସ୍ତଙ୍କୁ ବ୍ୟବହାର କରିବାର ଅଛି।